ଘଟିଛି। ଅପହରଣ ବେଳର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ଖବର ପାଇ କୋଣାର୍କ ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାକୁ 12 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ବି ଏଯାଏଁ ଅଭିଯୁକ୍ତଙ୍କୁ ଧରିପାରିନି ପୋଲିସ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରୁ ଜୟ ଚକ୍ରବର୍ତ୍ତୀ ନାମକ ଜଣେ ଯୁବକ ନିଜର ସାଙ୍ଗଙ୍କ ସହ ଏକ କାରରେ କୋଣାର୍କ ବୁଲିବାକୁ ଆସିଥିଲେ। ତେବେ ରାତିରେ ଭୁବନେଶ୍ୱର ଫେରିବା ବେଳେ ବନାଖଣ୍ଡି ଛକ ନିକଟରେ ଥିବା ଏଚ୍ପି ପେଟ୍ରୋଲ ପମ୍ପରେ ତେଲ ପକାଇ ମୁଖ୍ୟ ରାସ୍ତାକୁ ଆସିବା ବେଳେ ପୂର୍ବରୁ ତାଙ୍କୁ ପିଛା କରୁଥିବା ଏକ କାରରେ ଦୁଇ ଯୁବକ ଆସି ଜୟ ଚକ୍ରବର୍ତ୍ତୀଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। କୋଣାର୍କ ପୁଲିସ ଏବଂ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ଘଟଣାର ତଦନ୍ତ କରୁଛନ୍ତି। ତେବେ ଟଙ୍କା କାରବାରକୁ ନେଇ ଅପହରଣ ହୋଇଥିବା କୁହାଯାଉଛି। କାହିଁକି ଏବଂ କିଏ କଲା ଅପହରଣ, ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏ ପ୍ରସଙ୍ଗରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସଞ୍ଜୟ ପତି ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଇଏ ଘଟଣା ବାବଦରେ ପୋଲିସ କଣ କହୁଛି ଏବଂ ଅପହରଣକାରୀ କିଏ, କାରଣ କଣ ଥାଇପାରେ, ପରିବାର ଲୋକଙ୍କର ଅଭିଯୋଗ ଏ ବାବଦରେ କଣ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଯେହେତୁ ଗୋଟେ ସ୍ପର୍ଶକତାର ବିଷୟ ଏବଂ ଗୋଟେ ସମ୍ବେଦନଶୀଳ ଘଟଣା, କାରଣ କୋଣାର୍କ ଭଳି ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀରେ ଗୋଟେ ଅପହରଣ ହେବା ଭଳି ଘଟଣା ନିଶ୍ଚିତ ଭାବେ ପୋଲିସର ଭୂମିକା ଉପରେ ବା ପୋଲିସର ଭୂମିକା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଗତକାଲି ରାତିରେ, ଗତକାଲି ସନ୍ଧ୍ୟାରେ ଯେତେବେଳେ ଜୟ ଚକ୍ରବର୍ତ୍ତୀ ଏବଂ ତାଙ୍କର ଜଣେ ବନ୍ଧୁ, ଜୟ ଚକ୍ରବର୍ତ୍ତୀ ଯିଏକି ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ରୁହନ୍ତି ଏବଂ ତାଙ୍କର ଜଣେ ବନ୍ଧୁ ଯିଏ ଭୁବନେଶ୍ୱରର ବରମୁଣ୍ଡା ଅଞ୍ଚଳରେ ରୁହନ୍ତି, ଦୁଇ ଜଣ ବନ୍ଧୁ କୋଣାର୍କରେ ବୁଲିବା ପରେ ସେମାନେ ଆସିଥିଲେ କୋଣାର୍କ ବନାଖଣ୍ଡି ରାସ୍ତା, ଯୋଉଠିକି ଭୁବନେଶ୍ୱର ମୁଖ୍ୟ ରାସ୍ତା ବନାଖଣ୍ଡି ଛକଠାରେ ଗୋଟେ ଏଚପି ପେଟ୍ରୋଲ ପମ୍ପ ଅଛି, ଯୋଉଠିକି ସେମାନେ ତେଲ ପକାଇଥିଲେ ଏବଂ ତେଲ ପକାଇବା ପରେ ସେମାନେ ମେନ୍ ମୁଖ୍ୟ ରାସ୍ତାକୁ ଆସିବା ବେଳେ ହଠାତ୍ ଦୁଇ ଜଣ ବାଇକ୍ ଆରୋହୀ ଆସି ସେମାନଙ୍କୁ ଡାକିଥିଲେ ଏବଂ ବାଇକ୍ ଆରୋହୀ ତାଙ୍କୁ, ଆମେ ଯାହା ସିସିଟିଭି ଫୁଟେଜରୁ ବର୍ତ୍ତମାନ ଜଣା ପଡୁଛି, ଯେହେତୁ ଆମେ ତ ପ୍ରଥମରୁ ଆମେ ଆମ ପାଖେ ସୂଚନା ଥିଲା ଯେ କାରରେ ଦୁଇ ଜଣ ଆସି ତାକୁ ଅପହରଣ କରିଥିଲେ, କିନ୍ତୁ ଏଥିରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ଇନଭଲଭମେଣ୍ଟ ଯାଇକି ଗୋଟେ ଘଟଣାକୁ ଆହୁରି ସମ୍ବେଦନଶୀଳ କରିଛି। ଏବଂ ଘଟଣାରେ ଯେତେବେଳେ ଦୁଇ ଜଣ ବାଇକ୍ ଆରୋହୀ ଘଟଣାସ୍ଥଳରେ ତାଙ୍କୁ ଦୁଇ ଜଣଙ୍କୁ ତାଙ୍କ ଗାଡ଼ି ଅଟକାଇ ତାଙ୍କୁ ଜବରଦସ୍ତି କାରରୁ ଭିଡି ଆଣିଥିଲେ ଏବଂ ତାଙ୍କୁ ନେଇଯାଇଥିଲେ ଏବଂ ଅନ୍ୟ ଏକ କାର ଅପେକ୍ଷା କରିଥିବା ଅନ୍ୟ ଏକ କାରରେ ତାଙ୍କୁ ଅପହରଣ କରାଯାଇଥିଲା। ଏମାନେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଯେଉଁମାନେ ଅପହରଣକାରୀ ଅଛନ୍ତି ସେମାନେ କୋଣାର୍କ ଅଭିମୁଖେ ଯାଉଥିଲେ। ତେବେ ଘଟଣାକୁ ଯଦି ବା 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏପର୍ଯ୍ୟନ୍ତ କିଏ ଅପହରଣକାରୀ ତା ସମ୍ପର୍କରେ ପୋଲିସ ପାଖରେ ସୂଚନା ନାହିଁ ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କ ଟେର ପାଇନି। କିନ୍ତୁ ବର୍ତ୍ତମାନ ଆମ ପାଖେ ଯାହା ଲାଟେଷ୍ଟ ସୂଚନା ଆମ ପାଖେ ଅଛି ଯେ ପୋଲିସ ବର୍ତ୍ତମାନ ଘଟଣାକୁ ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଛି ଏବଂ ବିଭିନ୍ନ ଦିଗକୁ, ଯେମିତିକି ଆପଣ କୁହନ୍ତୁ ଯେ କୋଣାର୍କରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଥିବା ବିଭିନ୍ନ ସିସିଟିଭି ଫୁଟେଜ।
ସଞ୍ଜୟ, ଏ ଯୋଉ ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳୁଛି କିଛି ଯୁବକ ଅପହରଣ କରୁଥିବାର ଇଏ ଦୃଶ୍ୟ, ଏମାନଙ୍କ ବାବଦରେ କଣ କୁହାଯାଉଛି ଏବଂ ଗାଡିର ନମ୍ବର ବାବଦରେ ପୋଲିସକୁ କିଛି ସୂଚନା ମିଳିଛି କି? ସିସିଟିଭିରେ ସେ ଦୃଶ୍ୟ ର ଭିଜିବିଲିଟି ରହିଛି କି? ପୋଲିସ ସିସିଟିଭି ବାବଦରେ କେମିତି ଇନଭେଷ୍ଟିଗେସନ କରୁଛି?
କେବଳ ସିସିଟିଭି ଫୁଟେଜ, ଯୋଉ ପେଟ୍ରୋଲ ପମ୍ପ ସମ୍ମୁଖରେ ଘଟଣା ଘଟିଥିଲା, ଯୋଉ ତା ସମ୍ମୁଖରେ ଗୋଟେ ହୋଟେଲ ଅଛି, ଗୋଟେ ହୋଟେଲର ସିସିଟିଭି କ୍ୟାମେରାରୁ ଯାହା ଆମେ ତାକୁ କଏଦ କରିଛୁ, ଆମେ ତାକୁ ସଂଗ୍ରହ କରିଛୁ ଏବଂ ସେ ସିସିଟିଭି ଫୁଟେଜ ଅନୁସାରେ ଯୋଉ ନାଲି କାରରେ ଯୋଉ ଆସିଥିଲେ, ଯୋଉମାନେ ଯାହା ଯିଏ ଅପହୃତ ହେଇଛନ୍ତି ସେ ନାଲି କାରରେ ଆସିଥିଲେ ଏବଂ ସେଇଠାରୁ ସେ ତାଙ୍କୁ ଜଣେ ବାଇକ୍ ଆରୋହୀ ତାଙ୍କୁ ଅଟକେଇଥିଲା ଏବଂ ତାକୁ ସେମାନେ ତା ଦେହରେ ନେଇ ତାଙ୍କୁ ଅପହରଣ କରିକି ଅନ୍ୟ ଏକ କାରରେ ନେଇଯାଇଥିଲା। ତେଣୁ ଘଟଣା ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବେ ଜଣା ନ ପଡିଥିଲେ ମଧ୍ୟ ଯାହା ଜଣାପଡୁଛି, ଆମ ପାଖରେ ଯାହା ସୂଚନା ଅଛି, ଗୋଟେ ଆର୍ଥିକ କାରବାର ବା ଟଙ୍କା ଦେଣନେଣକୁ ନେଇକରି ଏଭଳି ଘଟଣା ଘଟିଥାଇପାରେ ବୋଲି ଆମ ପାଖେ ଯାହା ସୂଚନା ଅଛି। ଆମ ପାଖକୁ ଯାହା ଆମେ ପୋଲିସ ପାଖରେ ଆମେ ଆଲୋଚନା କରୁଥିଲୁ, ଦୀଘାରେ ଏଭଳି ଏକ ଘଟଣା ତାଙ୍କ ସହିତ ମଧ୍ୟ ପୂର୍ବରୁ ଘଟିଛି ଏବଂ ସେ ସମ୍ପର୍କରେ ଯୋଉ ଆର୍ଥିକ ତାଙ୍କ ଭିତରେ ଲେନଦେନ ଥିଲା ତାକୁ ମଧ୍ୟ ସେ କମ୍ପ୍ଲାଇ କରିଛନ୍ତି, ଦୀଘାରେ କମ୍ପ୍ଲାଇ କରିଥିଲେ। ତେଣୁ ଯାହା ଜଣା ପଡୁଛି ଯଦି
ପୋଲିସ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି ଏବଂ କିଭଳି ଭାବରେ ଅପହରଣକାରୀଙ୍କ ପାଖରେ ପହଞ୍ଚା ଯାଇପାରୁଛି ସେ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସଞ୍ଜୟ ସବିଶେଷ ସୂଚନା ପାଇଁ।